ଦେଶରେ 5G ସେବା ପାଇଁ ସ୍ପେକ୍ଟ୍ରମ୍ ବିକ୍ରି ସରିଛି। ଚଳିତ ମାସ ଶେଷ ସୁଦ୍ଧା ଜିଓ, ଭୋଡାଫୋନ୍ କିମ୍ବା ଏୟାରଟେଲ୍ 5G ସେବା ଲଞ୍ଚ କରିପାରନ୍ତି। ଅଗଷ୍ଟ ମାସରେ 5G ସେବା ଲଞ୍ଚ କରିବାକୁ ଜିଓ ଏବଂ ଏୟାରଟେଲ୍ ପୂର୍ବରୁ ଘୋଷଣା କରିସାରିଛନ୍ତି। ଆଶା କରାଯାଉଛି ଯେ ଚଳିତ ମାସ ଶେଷରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ବାର୍ଷିକ ବୈଠକରେ ଜିଓ 5G ସେବା ଲଞ୍ଚ କରିପାରେ। ଏହା ବ୍ୟତୀତ ସେପ୍ଟେମ୍ବର 29ରୁ ଇଣ୍ଡିଆ ମୋବାଇଲ କଂଗ୍ରେସ ବା ଆଇଏମ୍ସିରେ ସରକାର 5G launch ହେବାର ସରକାରୀ ଘୋଷଣା କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅନେକ ରିପୋର୍ଟ ଅନୁସାରେ ଏକା ସାଙ୍ଗରେ ଦେଶରେ ସମସ୍ତ ସହରରେ 5G ସେବା ଲଞ୍ଚ ହେବ ନାହିଁ ଏବଂ 4G ପରି ଏହି ସେବା ଏତେଟା ବ୍ୟାପକ ହେବ ନାହିଁ। 5G ଏହା ବିଭିନ୍ନ ପର୍ଯ୍ୟାୟରେ ଧୀରେ ଧୀରେ ଲଞ୍ଚ ହେବ। ପ୍ରଥମ ପର୍ଯ୍ୟାୟ ପାଇଁ 13ଟି ସହର ଚୟନ କରାଯାଇଛି, ଯେଉଁଠାରେ ପ୍ରଥମେ 5G ସେବା ଲଞ୍ଚ ହେବ। ତେବେ ଅହମ୍ମଦାବାଦ, ବାଙ୍ଗାଲୋର, ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀ, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ପୁନେରେ ଏହି 5G ସେବା ସର୍ବପ୍ରଥମେ ଆରମ୍ଭ କରାଯିବ। ଏହି ସହରରେ ରହୁଥିବା ଲୋକମାନେ ଖୁବ୍ ଶୀଘ୍ର 5G ସେବାର ସୁବିଧା ଉପଭୋଗ କରିବେ। ଏହା ମଧ୍ୟ ହୋଇପାରେ କି କିଛି ଦିନ ଅପେକ୍ଷା କରିବାକୁ ପଡ଼ିପାରେ, କାରଣ କୌଣସି ବି କମ୍ପାନୀ ସ୍ପଷ୍ଟ ଭାବରେ 5G ସେବା ବିଷୟରେ କିଛି କହିନାହାନ୍ତି।